ଫ୍ରେଣ୍ଡସ୍, ଫାଇନାଲି ଆଣ୍ଟାଲେଣ୍ଟେଡ୍ ଗାଇଜ୍ର ବ୍ଲଗ୍ ଚ୍ୟାନେଲ୍ ଡିଲିଟ୍। ତାଙ୍କର ଆଉ ଗୋଟେ ମେନ୍ ଚ୍ୟାନେଲ୍ ଡିଲିଟ୍ ହୋଇଯାଇଥିଲା, 6 ମାସ ହେବ ଡିଲିଟ୍ ହୋଇଯାଇଥିଲା। ଆଉ ଏବେ ବ୍ଲଗ୍ ଚ୍ୟାନେଲ୍ ତାଙ୍କର ଡିଲିଟ୍। ତାଙ୍କର ଦୁଇଟା ଚ୍ୟାନେଲ୍ ଡିଲିଟ୍ ହୋଇଗଲା। ସେ ମେନ୍ ଚ୍ୟାନେଲ୍ ଯେଉଁଟା ବାଲେଶ୍ୱର ପୋଲିସ ଡିଲିଟ୍ କରିଦେଇଥିଲେ, ଯେବେ ତାଙ୍କ ନାଁରେ କେସ୍ ହୋଇଥିଲା। ତ ସେଥିରେ ବହୁତ ସାରା କଣ୍ଟେଣ୍ଟ ଥିଲା, ଡିଲିଟ୍ ହୋଇଯାଇଛି। ତ ବଡ଼ କଥା ଇଏ କି ଆଣ୍ଟାଲେଣ୍ଟେଡ୍ ଗାଇଜ୍ର ଯେଉଁ ବ୍ଲଗ୍ ଚ୍ୟାନେଲ୍ଟିଏ, ସେଟା ବି ଡିଲିଟ୍ ହୋଇଗଲା। ବଡ଼ ଦୁଃଖର ବିଷୟ। ଆପଣମାନେ ଯିଏ ଉଦିତ ଭାଇକୁ ଭଲ ପାଉଥିବେ, ତ ତାଙ୍କର ନିହାତି ମନ ଦୁଃଖ ହେବ, ମୁଁ ଜାଣିଛି। ଆପଣମାନେ ବି ସର୍ଚ୍ଚ କରନ୍ତୁ, ସେ ଚ୍ୟାନେଲ୍ ଆସିବ ନାହିଁ। ସେ ଯେଉଁ ଟାଇପ୍ରେ ଦୁଃଖର କହୁଥିଲେ, ଇନଷ୍ଟାଗ୍ରାମରେ ଷ୍ଟୋରି ପକାଇଥିଲେ ଯେ ରୋଷ୍ଟ ଚ୍ୟାନେଲ୍ ଯାଇଥିଲା, ଏବେ ବ୍ଲଗ୍ ଚ୍ୟାନେଲ୍ ବି ପଳାଇଲା। ତାଙ୍କର ଦୁଇଟା ସିଲଭର ପ୍ଲେ ବଟନ୍ ଥିଲା, ଚ୍ୟାନେଲ୍ ବି ଗ୍ରୋଥ୍ କରୁଥିଲା। କ'ଣ ହୋଇଗଲା ଉଦିତ ଭାଇ ସାଥିରେ? ଆଣ୍ଟାଲେଣ୍ଟେଡ୍ ଗାଇଜ୍କୁ କିଛି ଲୋକ ଭଲ କୁହନ୍ତି ତ କିଛି ଲୋକ ଖରାପ ବି କହନ୍ତି। କିନ୍ତୁ ଉଦିତ ଯିଏ ଆଣ୍ଟାଲେଣ୍ଟେଡ୍ ଗାଇଜ୍ ଜେଲରୁ ଆସିବା ପରେ ଚେଞ୍ଜ ହୋଇଯାଇଥିଲେ, ସେମିତି କିଛି କଥା ନଥିଲା। କିନ୍ତୁ କ'ଣ ହେଇଗଲା? ଚ୍ୟାନେଲ୍ ଡିଲିଟ୍ କାହିଁକି ହୋଇଗଲା? ଉଦିତ ଭାଇ ନିଜେ ମାନିଛନ୍ତି ଆଉ ଷ୍ଟୋରି ଦେଇଛନ୍ତି, ଦେଖନ୍ତୁ।
ଚ୍ୟାନେଲ୍ ଚାଲିଗଲା। ରୋଷ୍ଟ ଚ୍ୟାନେଲ୍ ଫାଷ୍ଟ ଯାଇଥିଲା।
ମାନେ ଏମିତି କଣ୍ଡିସନ୍ ହୋଇଛି ଯେ କୌଣସି ଚ୍ୟାନେଲ୍ ନୂଆ ଖୋଲିଲେ ବି ତାଙ୍କ ଫେସ୍ ରିଭିଲ୍ ଦେଖାହେଲେ ସେ ଭିଡ଼ିଓ ଡିଲିଟ୍ ହେବ, ପ୍ଲସ୍ ଚ୍ୟାନେଲ୍ ବି ଡିଲିଟ୍ ହେଇଯିବ। କିନ୍ତୁ ଉଦିତ ଭାଇଙ୍କ ନାଁରେ ସେଥିପାଇଁ ପୁରା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ବହୁତ ଷ୍ଟ୍ରଙ୍ଗ। ୟୁଟ୍ୟୁବ୍ ସବୁବେଳେ ସ୍ୱଚ୍ଛତାକୁ ଧ୍ୟାନ ଦିଏ। ସେଥିପାଇଁ ତାଙ୍କ କ୍ୟାରିୟର ଯେତେବେଳେ ଶୀଘ୍ର ବଢ଼ି ଚାଲିଥିଲା, ସେତେ ଶୀଘ୍ର ନଷ୍ଟ ବି ହୋଇଗଲା। କାରଣ ଭାବି ପାରୁଥିବେ, ଯେତିକି ଫ୍ୟାନ୍ ଫଲୋ ଥାନ୍ତୁ, ସମସ୍ତେ ପ୍ରାୟ ଲୋକ ଖରାପ କହୁଛନ୍ତି, ପ୍ରାୟ ଭଲ ବି କହୁଛନ୍ତି। ଯିଏ ଯେମିତି ଜାଣିଲା, ସିଏ ତାକୁ ସେମିତି।
हाँ, ये समस्या है रे, क्या बोलने का।
ଯାହା ଚାଲିଥିଲା ଭଲ ଚାଲିଥିଲା, ପୁଣି କିଛି ଦିନ ପାଇଁ ମାନେ ମଣିଷର କମେଣ୍ଟ ମାରିବା ଲୋକମାନଙ୍କର କାମ, ବୁଝିଲେ କି? ଯଦି ଆପଣ ଠିକ୍ ବାଟରେ ଯାଆନ୍ତି ତ କମେଣ୍ଟ କଲେ ଆପଣଙ୍କୁ ବାଧିବନି, ଆଉ ଯଦି ଭୁଲ ବାଟରେ ଯାଆନ୍ତି ତ ବାଧିବ। ନିଜକୁ କଣ୍ଟ୍ରୋଲ କରିବା ଦରକାର ଯେ ମୁଁ ଭୁଲ କରିଛି, ମୁଁ ଗୋଟେ କାହାକୁ ଫାୟାରିଂ କରିଛି। ଏଇଟା ଉଦିତ ଭାଇ ଜାଣିବା ଦରକାର ଯେ ମୋତେ ଏମିତି କହିବେ ଲୋକ, ଏଟା ମୁଣ୍ଡ ପାତି ସହିଯିବା ଦରକାର। ଭୁଲଟା ଭୁଲ, କିନ୍ତୁ ସେଟାକୁ ମୁଁ ନ ଶୁଣି ଭାଷା କହିବି, ଭାଷା କହିଦେଲେ କ'ଣ ହେବ? ଉଦିତ ଭାଇ ଏଇଟା ଭୁଲ କରନ୍ତି ଯେ ଭାଷା କହିବି, ଏଇଟା ବହୁତ ବଡ଼ ଭୁଲ କରନ୍ତି। ଏଇ ଯେଉଁ ଘଟଣାଟି ଘଟିଗଲା, ଉଦିତ ଭାଇଙ୍କର ବ୍ଲଗ୍ ଚ୍ୟାନେଲ୍ ବି ଡିଲିଟ୍ ହୋଇଗଲା। ଆ ପଛରେ ଜଣଙ୍କର ହାତ ଅଛି, ମୁଁ ତା ନାଁ କିନ୍ତୁ କହିବିନି, ନହେଲେ ସେ ମୋ ଚ୍ୟାନେଲକୁ ଡିଲିଟ୍ କରିଦେବ। ତେଣୁ ମୁଁ କିଛି ଜାଣେନି। ଏଇଠି ଭିଡ଼ିଓ ଶେଷ କରୁଛି। ଯଦି ଭଲ ଲାଗିଥାଏ ତ କ'ଣ କରିବେ କରନ୍ତୁ। କ'ଣ ହଜାର ଥର କହିବାକୁ ହେବ?